କଟକ ମହାନଗର ଇତିହାସରେ ପ୍ରଥମ ଥର ପାଇଁ କଟକର ପ୍ରଥମ ନାଗରିକ ମେୟର, ସାମ୍ବିଧାନିକ ଦୃଷ୍ଟିକୋଣରୁ କିଛି ନୂଆ କଥା ନୁହଁ। ମେୟର ଜଣଙ୍କ ଘରେ ଖାଇବା କିମ୍ବା ମେୟର ଗରିବ ବସ୍ତିକୁ ଆସିବା, ସେଠି ଖାଇବା, ଆଲୋଚନା କରିବା କିଛି ବଡ଼ କଥା ନୁହଁ। ହେଲେ ସ୍ୱତନ୍ତ୍ର କଥା ହେଉଛି ଏଇଆ କି ମହାନଗର ନିଗମ ଇତିହାସରେ ଏଭଳି କେବେ ଘଟିନଥିଲା। କାହିଁକିନା ଜନପ୍ରତିନିଧି ଯେତେବେଳେ ଲୋକଙ୍କର ନିକଟତର ହେବ, ତେବେ ଯାଇ ଲୋକଙ୍କ ଭିତରେ ସେ ଆସ୍ଥା ଭରସା ଆସିବ। ଆମ ସହିତ ସୁଭାଷ ସିଂ ନିଜେ ଅଛନ୍ତି। ଆପଣ ଅଫିସରେ ବସୁଥିଲେ, ଅଭିଯୋଗ ପ୍ରକୋଷ୍ଠ ଥିଲା, ଲୋକ ଯାଉଥିଲେ, ଦେଖା କରୁଥିଲେ। ଆପଣ କାହିଁ ଅନୁଭବ କଲେ କି ପ୍ରକୃତରେ ଲୋକଙ୍କ ପାଖକୁ ଆସି ଲୋକଙ୍କ ସହିତ ତାଙ୍କରି ଢାଞ୍ଚାରେ ଖାଇ ତାଙ୍କ ସମସ୍ୟା ଶୁଣିଲେ ବୋଧହୁଏ ଲୋକ ଟିକେ ଅଧିକ ନିକଟତର ହେବେ ଏବଂ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ପ୍ରତି ଆସ୍ଥା ଟିକେ ଆହୁରି ବଢ଼ିବ?
ପ୍ରକୃତରେ ଆମେ ଦେଖିଲୁ, ଏ ସହରକୁ ଟିକେ ରୂପରେଖ ବଦଳାଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଚାହିଁଛନ୍ତି। ମୁଁ ପାର୍ଲାମେଣ୍ଟରୁ ମୋତେ ଆଣିଛନ୍ତି ବିଶ୍ୱାସ ଭରସା ରଖି, ଆଉ କଟକବାସୀ ବି ସେଇ ବିଶ୍ୱାସ ଭରସାରେ ମୋତେ ବି ଭୋଟ ଦେଇଛନ୍ତି। ତେଣୁ କଟକ ବଦଳିବାକୁ ଯାଉଛି। ଏ ବଦଳିବାରେ ଯଦି ୱାର୍ଡ଼ ଗୁଡ଼ିକର ସ୍ଥିତିକୁ ଆମେ ନ ପରଖିବା, ତାହେଲେ ଏ ସ୍ଥିତିକି ବଦଳାଇବାରେ ଆମେ ସକ୍ଷମ ହେବାନି। ୱାର୍ଡ଼ରେ କ'ଣ ଘଟୁଛି, ଆମେ ୱାର୍ଡ଼ରେ ରାସ୍ତାଘାଟ ସ୍ଥିତି କ'ଣ ଅଛି, ଡ୍ରେନ୍ ପୋଜିସନ୍ କ'ଣ ଅଛି, ଗାର୍ବେଜ୍ ମ୍ୟାନେଜମେଣ୍ଟ କେମିତି ଅଛି, ସ୍କୁଲ କଲେଜ ସ୍ଥିତି କ'ଣ ଅଛି, ଅଙ୍ଗନବାଡ଼ି ସ୍ଥିତି କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ କ'ଣ ଅଛି, ସ୍ଥିତିକି ପରୀକ୍ଷାକୁ ହେଲେ ନିଜେ ଓହ୍ଲାଇବାକୁ ପଡ଼ିବ। ବସିଛି ଗୋଟିଏ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେମାନଙ୍କ ମନ ଭିତରେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ଆମେ 500 ଉର୍ଦ୍ଧ୍ୱ ମା ଭାଇମାନେ ଭଉଣୀମାନେ ବ୍ୟକ୍ତିଗତ ଭାବରେ ଆମ ସହିତ କଥାବାର୍ତ୍ତା କରୁଛନ୍ତି। ମୁଁ ଆଜି ରାତିରେ ରହୁଛି ନୁହେଁ, କାଲି ତାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରୁଛି। ସେମାନେ ଆଜି ମନ ଦିନ ଭିତରେ ବି ମନରେ ଆତଙ୍କ ଅଛି, କାଳେ କାଲି ଆମ ବସ୍ତି ଭଙ୍ଗା ହେଇଯିବ କି, କାଲି ଆମ ସ୍ଥିତି କ'ଣ ହେବ କି। ଆମେ ତାଙ୍କୁ ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ଥାୟିତ୍ୱ କଲା ପରେ ବି, ବିଜୁ ଆଦର୍ଶ କଲୋନୀ ସ୍ଥାୟୀ ପଟ୍ଟା ସ୍ଥାୟୀ ଘର ବ୍ୟବସ୍ଥା କଲା ପରେ ବି ତାଙ୍କ ମନରେ ଏପର୍ଯ୍ୟନ୍ତ ଆତଙ୍କ ଦୂର ହେଇ ନାହିଁ। ବିଶ୍ୱାସ ଆସ୍ଥା ଦୂର ହେଇ ନା ସୃଷ୍ଟି କରିବାକୁ ଆମକୁ ସମୟ ଦରକାର ପଡ଼ୁଛି।
ଗୋଟେ ପ୍ରଶ୍ନ ଆସୁଛି ଯେ ମହାନଗର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହେଉଛି, ଆଗରୁ କେବେ ହେଉନଥିଲା। ଯେଉଁମାନେ ବି ମେୟର ଥିଲେ, ଯେଉଁମାନେ ବି କମିଶନର ଥିଲେ, ଯେଉଁମାନେ ବି ସରକାରୀ ବାବୁ ଥିଲେ, କାହିଁକି ଏମିତି ଲୋକଙ୍କ ନିକଟତର ହେବାକୁ କାହିଁ ପ୍ରୟାସ କରୁନଥିଲେ?
ଆମେ ପ୍ରୟାସ କରୁଛୁ। ଆଜି ପ୍ରକୃତରେ ଏଥିରେ ଗୋଟେ ବଡ଼ ଗ୍ୟାପ୍ ରହୁଥିଲା, ଆମେ ଅନୁଭବ କଲୁ। ଲୋକ ଆମକୁ ଯାଇକି ମୋର ଗ୍ରିଭାନ୍ସ ସେଲ୍ କରିଛି, ଯେଉଁ କ୍ୱାର୍ଟର ପାଇଛି ଗ୍ରିଭାନ୍ସ ସେଲ୍ କରିଛି, ସେଠି ସକାଳ 6ଟା 7ଟାରେ ଲକ୍ଷାଧିକ ଶତାଧିକ ଲୋକ ଠିଆ ହେଉଛନ୍ତି, ମୋ ଘର ପାଖରେ ପହଞ୍ଚି ଯାଉଛନ୍ତି, ଅଫିସରେ ପହଞ୍ଚି ଯାଉଛନ୍ତି। ଆମେ ଚିନ୍ତା କଲୁ, ଯଦି ୱାର୍ଡ଼କୁ ଆମେ ଯିବା ତାହେଲେ ସେଇ ଲୋକମାନଙ୍କୁ ଆଜି ଆମେ ଦେଖିଲୁ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ମିଟିଂ କଲୁ, 250 ପାଖାପାଖି ଆସିଥିଲେ, ଏତେ ଖୁସି ହେଲେ। ଆମେ ତାଙ୍କୁ ନିବେଦନ କଲୁ, ଆମେ ଆସିନୁ ତୁମକୁ ଖାଲି କ'ଣ କରେଇଦେବା ପାଇଁ, ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ଆପଣଙ୍କର ଅଂଶୀଦାର କେତେ ରହିବ, ଯେଉଁ ସ୍କୁଲ କଲେଜ ଆପଣଙ୍କ ଅନୁଷ୍ଠାନ ଅଛି ୱାର୍ଡ଼ରେ, ସେଥିରେ ଆପଣ ଟିକେ ସାହାଯ୍ୟ କରିପାରିବେ କି ନାହିଁ।
ଅନେକ ସମୟରେ ଦେଖିଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକମାନଙ୍କୁ ନେଇ ବୈଠକ କରନ୍ତି, ସବୁବେଳେ ଗୋଟେ କଥା କହନ୍ତି, ଅଞ୍ଚଳକୁ ଯାଅ, ଲୋକଙ୍କ ନିକଟତର ହୁଅ। ସେଇ ମେସେଜ, ସେଇ ବାର୍ତ୍ତା ନେଇ ଆପଣ ଆଜି ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ପ୍ରକୃତରେ ଏଭଳି ପ୍ରୟାସ ଦ୍ୱାରା ଲୋକ ନିକଟତର ହୋଇପାରିବେ ମହାନଗର ନିଗମର?
ମୁଁ ତ ଆଜିଠୁ ଦେଖ ହୋଲ୍ ଡେ ଆଜି ଆମେ ଯାହା ଅନୁଭବ କରିସାରିଲୁଣି, ଅଭୂତପୂର୍ବ ଲୋକଙ୍କର ସମର୍ଥନ ସହଯୋଗ ମିଳୁଛି। ଆସନ୍ତାକାଲି SHG group ମାନଙ୍କରେ ମିଟିଂ ଅଛି ସକାଳ, କାଲି କମିଶନର ଅଲ୍ ଅଫିସର, ଆଜି ବି ଅଫିସର ସମସ୍ତେ ଆସିଥିଲେ, କାଲି ବି ସମସ୍ତେ ରହିବେ। ଏଣ୍ଟାୟାର CMC 2 ଦିନ ଧରିକି ଉଠି ଆସିଛି ୱାର୍ଡ଼କୁ ଏବଂ ଏହାର ଆତ୍ମବିଶ୍ୱାସ ଲୋକଙ୍କର ବଢ଼ିବ। ଯେଉଁ ପ୍ରୋଜେକ୍ଟ ୱାର୍କ ଗୁଡ଼ା ଚାଲିଛି ତରିଖିବୁ, ତଳିଆ ଅଫିସର ଯିଏ ଯିଏ କରୁଛି ତାକୁ କିଏ ସୁପରଭାଇଜନ କରୁଥିଲା ଆମେ ବି ଜାଣିପାରୁନଥିଲୁ। ଆଜି ଆମେ ନିଜେ ଘଟଣାକୁ ଆସିଲେ, ସର୍ବୋଚ୍ଚ ଅଧିକାରୀ ଆସିଲେ, ସମସ୍ତେ କାମକୁ କ୍ରିୟାଶୀଳ କରିବେ, କାମ ଇନ୍ ଟାଇମ୍ କମ୍ପ୍ଲିଟ୍ ହେବ, ଲୋକଙ୍କର ମତାମତକୁ ବି ଆମେ ଆଧାର କରିବୁ। ଏଇଟା ଗୋଟେ ବଡ଼ ସଫଳତା ମଧ୍ୟକୁ ଆସିବୁ ଆଉ ଲୋକଙ୍କର ବିଶ୍ୱାସ ଆସ୍ଥା ମାନେ ବଢ଼େଇବାରେ ସାହାଯ୍ୟ କରିବ।
ନିହାତି ଯେତେବେଳେ ଆପଣ ନିର୍ବାଚନକୁ ଓହ୍ଲାଇଥିଲେ, ଗୋଟିଏ କଥା କହୁଥିଲେ କି କଟକରେ ବଢ଼ିଛି, କଟକରେ ପଢ଼ିଛି ମଧ୍ୟ। ମୁଁ ଏବେ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି, କେତେ ସମୟ ଦିଅନ୍ତି କଟକର ଡେଭଲପମେଣ୍ଟ ପାଇଁ? ସକାଳୁ ଉଠିଲା ଯାଏଁ ରାତି ଭିତରେ କେତେ ସମୟ ପ୍ରାୟ ଆପଣ ଡେଭଲପମେଣ୍ଟ ପାଇଁ ଦିଅନ୍ତି ଆଉ ଆଗକୁ ଏହା ଅତୁଟ ରହିବ ନା ନାହିଁ, ଦେଇପାରିବେ ନା ନାହିଁ?
ମୁଁ ଗୋଟିଏ କଥା କହିଲି, ଏଇଠି ପଢ଼ିଛି, ଏଇଠି ଲଢ଼ିଛି, ଏଇଠି ବଢ଼ିଛି, ଏଇଠି ମୃତ୍ୟୁ ସହିତ ସଂଘର୍ଷ କରିଛି ଏବଂ ଲୋକଙ୍କର ଆଶୀର୍ବାଦ ସହଯୋଗ ପାଇ ମୁଁ ଆଜି ଏ ସ୍ତରକୁ ଆସିଛି। ମୁଁ ରାଜ୍ୟସଭାକୁ ଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଲେବର ୱେଲଫେୟାର ଗୋଟେ ଚେୟାରମ୍ୟାନ୍ କଲେ, ମନ୍ତ୍ରୀ ପାଇବା ଦେଲେ। ମୁଁ ଯାହା ହେଇଛି, ଯାହା ପାଇଛି, ଏଇ ଲୋକ କଟକବାସୀଙ୍କର ଆଶୀର୍ବାଦ ସହଯୋଗରେ ପାଇଛି। ତେଣୁକରି ସେମାନଙ୍କ ପାଇଁ ମୁଁ ଯଦି ଯେଉଁଥିପାଇଁ ପାର୍ଲାମେଣ୍ଟରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଟକ ଦାୟିତ୍ୱ ଟିକେ ବୁଝ, ମୁଁ ଉତ୍ସାହର ସହିତ ଗ୍ରହଣ କରିଥିଲି। ପାର୍ଲାମେଣ୍ଟ ମୋ ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହୋଇପାରେ, କିନ୍ତୁ କଟକ ଲୋକଙ୍କ ପାଇଁ ଯେଉଁ ସୁଯୋଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହିଁନଥିଲି। ତାକୁ ମୁଁ କାମରେ ଲଗେଇ ବିଶ୍ୱାସ ଅର୍ଜନ କରି କେତେ କଟକକୁ ବଦଳାଇ ହେବ ସମସ୍ତଙ୍କ ସହଯୋଗରେ, ସେଇ ଅଭିଯାନରେ ମୁଁ ସକାଳ 5:30ରୁ ମୁଁ ବାହାରେ, ରାତି କେତେବେଳେ 11ଟା 12ଟା, ମୁଁ ପହରଦିନ ତ 20 ତାରିଖ ଦିନ ରାତି 12ଟାରେ ଝୋଲା ସାହିରେ ମୁଁ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରୁଥିଲି ରାତି 12ଟାରେ। ତେଣୁକରି ମୁଁ ଦିନ ରାତି ଏକାକାର କରିଦେଇଛି।
କଟକବାସୀଙ୍କର ସହଯୋଗ ଏମିତି ମୋତେ ମିଳୁଛି, ମୋ ଉତ୍ସାହ, ମୋ କନଫିଡେନ୍ସ, ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଛି ଆଉ କଟକ ବଦଳିବ।
ଆପଣଙ୍କ ଆତ୍ମବିଶ୍ୱାସ ବଢ଼ୁଛି, କଟକ ବଦଳିବ, ନିହାତି ରୂପେ ବଦଳୁ। କିନ୍ତୁ ଅଫିସରମାନେ ଟିକେ ନିକଟତର ହେଇପାରନ୍ତି ଅଭିଯୋଗ ଆସୁଛି। ଆପଣ ଯେଉଁ ଢାଞ୍ଚାରେ କାମ କରୁଛନ୍ତି, ଅଫିସରମାନଙ୍କୁ ମଧ୍ୟ ସେୟା କହିବେ କି ସେଇଭଳି ସ୍ତରରେ ଲୋକଙ୍କ ନିକଟତର ହୁଅ, 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କର?
ମୁଁ ଗୋଟେ ଦକ୍ଷ କମିଶନର ପାଇଛି ଆଉ ଡେପୁଟି କମିଶନର ମାନେ ଯେଉଁ ଟିମ୍ ଅଛି, ଏ ଟିମ୍ ମୋତେ ମୋ ସାଙ୍ଗରେ ରାତି 10ଟା ପର୍ଯ୍ୟନ୍ତ ବସ୍ତିରେ ଡେପୁଟି କମିଶନର ମାନେ ରହିବେ। ମହିଳା କମିଶନ ଯିଏ ଏଠି ତହସିଲଦାର ଥିଲେ, ସଞ୍ଜିତା ରାୟ ଥିଲେ, ସୁତାପଦ ମହାନ୍ତି ଥିଲେ, ଅଜୟ ମହାନ୍ତି ରହୁଛନ୍ତି। ରାତି 10ଟା ପର୍ଯ୍ୟନ୍ତ ମହିଳା ଅଫିସର ମାନେ କମିଶନ, ଡେପୁଟି କମିଶନ ରାଙ୍କିଙ୍ଗ ଲୋକ ରହିବା, ଏଇଟା କମ୍ କଥା ନୁହଁ। ଏବଂ ଖୋଦ୍ କମିଶନ ବି ୱାର୍ଡ଼କୁ ଆସିବା ଏବଂ ହେଲ୍ଥ ଅଫିସରଠୁ ଆରମ୍ଭ କରି ସବୁ, କାଲି ସକାଳ 6ଟାରେ ସବୁ ଅଧିକାରୀ ରହିବେ, 10ଟାରେ କମିଶନ ଏଣ୍ଟାୟାର ଟିମ୍ ରହିବେ। ଏଇଟା ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରୁଛି ନା କଟକ ବଦଳିବାକୁ ଗୋଟେ ବଡ଼ ପ୍ରୟାସ ଜାରି କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଆଉ ଅଫିସର ଆଉ ମେୟର ନିଜେ ଆକୁ ମଙ୍ଗ ଧରିଛନ୍ତି ଏବଂ ସେ ବିଶ୍ୱାସଟା ମୋର ବଢ଼ିବାରେ ଲାଗିଛି। ମୁଁ ଆଶା କରୁଛୁ ଆକୁ ଆହୁରି ବଢ଼େଇବୁ। ଓଡ଼ିଶାରେ ଏକ କାମ କ୍ରିୟାଶୀଳତା, ଲୋକଙ୍କର ବିଶ୍ୱାସ ଏମିତି ତିଆରି କରିବୁ, ଗୋଟେ ମଡ଼େଲ କର୍ପୋରେସନ ଭାବରେ ଗୋଟେ ଲୋକଙ୍କ ପାଖରେ ବିଶ୍ୱାସ, ଆସ୍ଥା ଅର୍ଜନ କରିବାକୁ ସକ୍ଷମ ହେବ।
ନିହାତି ଭାବେ ଶୁଣୁଥିଲେ, ସକାଳ 5ରୁ ରାତି 12ଟା ଯାଏଁ ଯଦି ମେୟର କଟକ ସହର ଉନ୍ନତି ପାଇଁ ଚିନ୍ତା କରିପାରୁଛନ୍ତି, ଆଶା କରୁଛନ୍ତି ମଧ୍ୟ ଅଫିସରମାନେ ସେଇଭଳି କାମ କରିବେ। ଏବେ ବି କହି ରଖୁଛି, ଯେଉଁ ସଂଗଠନମାନେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି, ବିରୋଧ କରୁଛନ୍ତି, ମେୟର ତାଙ୍କ ପାଖରେ ପହଞ୍ଚ, ଅପହଞ୍ଚ ନୁହଁ, ତାଙ୍କ ପାଖରେ ପହଞ୍ଚ, ସଠିକ୍ ଢଙ୍ଗରେ ଆସନ୍ତୁ, ଅଭିଯୋଗ କରନ୍ତୁ। ମେୟର ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି, ତାଙ୍କୁ ନିଜ ସମସ୍ୟା ଜଣାନ୍ତୁ। ସହଯୋଗିତା ଭିତ୍ତିରେ, ଜନସାଧାରଣ ହିସାବରେ, ଭୋଟର ହିସାବରେ ସହଯୋଗିତା ଭିତ୍ତିରେ ମେୟରଙ୍କ ସହିତ ଆଲୋଚନା କରିବେ, ଅଫିସରଙ୍କ ସହିତ ଆଲୋଚନା କରିବେ, ତେବେ ଯାଇ କଟକ ଗୋଟେ ନୂଆ ରୂପ ପାଇପାରିବ। ଏବଂ ମେୟରଙ୍କ ବ୍ଲୁ ପ୍ରିଣ୍ଟ ଶୁଣୁଥିଲେ, ଯଦି ଏଇଭଳି ଢଙ୍ଗରେ ଲୋକଙ୍କର ମଧ୍ୟ ସହଯୋଗ ରହିବ, ଆଶା କରିବା କଟକର ଚିତ୍ର ବଦଳିବ ଆଉ ଇଏ ଆମ ପାଇଁ ଗର୍ବ ଗୌରବର ବିଷୟ ହେବ। ମହାନଗର ନିଗମ ଇତିହାସରେ ପ୍ରଥମ ଥର ହେଉ, ହେଲେ ଏ ପ୍ରଥମ ଥର କିଛି ନୂଆ ପରିବର୍ତ୍ତନ ମଧ୍ୟ କଟକରେ ଆଣୁ, ଏ ଆମେ ଆଶା କରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।